पूरी होती हो, पिछले 12 महीनों में देखे जाने के मान्य 8,000 घंटे या पिछले 90 दिनों में शॉर्ट वीडियो पर 2 करोड़ मान्य।
ଗୁଡ୍ ଇଭିନିଂ ଗାଇଜ୍। ତା ଟାଇମ୍ କହିବାକୁ ଗଲେ ବିକା 6ଟା ହେଇଗଲାନି। ଏମିତି ଭିଡ଼ିଓ ମୁଁ କେବେ ବନେଇ ନାହିଁ। ବନେଇବା କାରଣ ହେଉଛି ୟୁଟ୍ୟୁବରୁ ବହୁତ ବଡ଼ ଗୋଟେ ଆପଡ଼େଟ୍ ଆଉଛି ଆଉ ଭିଡ଼ିଓ ହିଁ ଏମିତି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ନିହାତି ଦେଖିବା ଦରକାର। ତ ମୁଁ ନିଜେ ବି ଦେଖିକି ମାନେ ସକ୍ ହେଇଗନି। ତ ଏମିତି ବି କିଛି ହେଇପାରେ। ଆପଣ ବି ଯଦି କ୍ରିଏଟର, ତ ଆପଣ ବି ଦେଖି ତୁମେ ଡରିଯିବ, କ'ଣ କରିବେ ନ କରିବ, ତୁମର ମଥା ହିଁ ଖରାପ ହେଇଯିବ। ଯେଉଁମାନେ କହନ୍ତି ନା ମୁଁ କ୍ରିଏଟର, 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 ଆକ୍ଚୁଆଲି ୟୁଟ୍ୟୁବର ଯେଉଁ ବିଗ୍ ଆପଡ଼େଟ୍ ଯାଇଛି, ବହୁତ ବଡ଼ ଯେ ଆପଡ଼େଟ୍ ଆଇଛି, ସେଟା ଦେଖିଲେ ନା ଆପଣଙ୍କର ଦିମାଗ ହଲିଯିବ ଆଉ କ'ଣ କରିବେ, ଆପଣ ପାଗଳ ହେଇଯିବେ। ଏମିତି ଏତେ ବଡ଼ ଗୋଟେ ଆପଡ଼େଟ୍ ଆଇଛି। ଖାଲି ସେ ଆପଡ଼େଟ୍ରେ ଆସିଛି। ମୁଁ ଦେଖିଥିଲି, ଏତେ ଇଗ୍ନୋର କରିଦେଇଥିଲି, ତ ମୁଁ ସେଇଟା ଜାଣିନଥିଲି। ତ ପ୍ରପର୍ ଯେତେବେଳେ ମୁଁ ଆଜି ଭିଡ଼ିଓ ଦେଖିନି, ଯାଇକି ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍, ଯାଇକି ତାର ଯେଉଁ ୟୁଟ୍ୟୁବ୍ରୁ ଯେଉଁ ଭିଡ଼ିଓଟା ଆସିଛି, ସେଟା ମୁଁ ଦେଖିଲା ପରେ ଦିମାଗ ହଲି ଯାଇଥିଲା, ମୁଁ କ'ଣ କରିବି ବର୍ତ୍ତମାନ। ଆଉ ଯେଉଁମାନେ ନୂଆ କ୍ରିଏଟର, ଯେଉଁମାନେ ନୂଆ ଭିଡ଼ିଓ ବନାଉଛି, ସେମାନେ ବର୍ତ୍ତମାନ କ'ଣ କରିବେ? ବିଗ୍ ଆପଡ଼େଟ୍ ଏଇଟା ହେଉଛି, ଯାଇକି ସବୁଠୁ ବଡ଼ ଆପଡ଼େଟ୍ ଏଇଟା ହେଉଛି। ଆଗରୁ କ'ଣ ହେଉଥିଲା ନା, ତ ଯଦି ଆପଣ ଚ୍ୟାନେଲ୍ ମନିଟାଇଜ୍ କରିବାକୁ ହେଲେ 1,000 ସବସ୍କ୍ରାଇବ୍, ଯାଇକି 4,000 ୱାଚ୍ ଟାଇମ୍ ଆଉ 10 ମିଲିୟନ୍ ଯାଇକି ୟୁଟ୍ୟୁବ୍ ସର୍ଟର ଭିଡ଼ିଓ ଭ୍ୟୁ ଆସିଲେ ତ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଥିଲା। ସେଟା ଯେ ଥିଲା 4,000 ୱାଚ୍ ଟାଇମ୍, ସେଟା ଗୋଟେ ବର୍ଷ ପାଇଁ ଥିଲା। ଆଉ ଯେ 10 ମିଲିୟନ୍ ଭ୍ୟୁ ଯେଟା ଥିଲା, ସେଟା 3 ମାସ, ମାନେ 3 ମାସ 90 ଦିନ ପାଇଁ ଥିଲା। ତ ଏତେ ବଡ଼ ଆପଡ଼େଟ୍ ଆଇଛି, ଯାଇକି ସେଇଟା ଲାଗୁ ହେବ ଯାଇକି 27 ଫେବୃଆରୀ, 1 ଫେବୃଆରୀ କତିରୁ ଲାଗିବ 2027। ତ ସେଟା ଲାଗୁ ଯେଉଁ ଯାଇକି ସେଇଟା ଡବଲ୍ କରି ଦିଆହେଇଛି, ଯାଇକି 4,000 ଜାଗାରେ 8,000 କରିଦିଆହେଇଛି ଆଉ 10 ମିଲିୟନ୍ ଜାଗାରେ 20 ମିଲିୟନ୍ କରିଦିଆହେଇଛି। ଯାଇକି ଯେଉଁମାନେ ଗୋଟେ ବର୍ଷରେ ଯାଇକି 4,000 ୱାଚ୍ ଟାଇମ୍ କରିବା ପାଇଁ ମାନେ ହାଲତ ଖରାପ ହେଇଯାଉଥିଲା, ତ ସେ ଜାଗାରେ ଦେଇଦେଇଛି କ'ଣ 8,000 ୱାଚ୍ ଟାଇମ୍ ଆଉ 20 ମିଲିୟନ୍ ଭ୍ୟୁ। ଭାଇ, କ'ଣ ହେବ ମୁଁ ଜାଣିନି। ନୂଆ ନୂଆ କ୍ରିଏଟରମାନଙ୍କ କ'ଣ ଅବସ୍ଥା ହେବ ମୁଁ ଜାଣିନି। ତ ଏଭିନ୍ ମୋର କ'ଣ ହେବ ମୁଁ ଜାଣିନି। ତ ମୋର ତ ୟୁଟ୍ୟୁବ୍ର ଚ୍ୟାନେଲ୍ ମନିଟାଇଜ୍ ହେଇନାହିଁ, କିଛି ମନିଟାଇଜ୍ ହେବା ବାକି ଥିଲା। ଆଉ ବର୍ତ୍ତମାନ ତ ମୁଁ ବାହାରକୁ ଆସିଛି, ତ ଭିଡ଼ିଓ ସେମିତି ଆସିପାରୁନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଯେଉଁମାନେ ନୂଆ କ୍ରିଏଟର, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବର୍ତ୍ତମାନ କ'ଣ କରିବେ? ଏଟା କିଛି ଫେକ୍ ନ୍ୟୁଜ୍ ନୁହେଁ, ଏଟା ହେଉଛି ପୁରା ରିଏଲ୍ ନ୍ୟୁଜ୍। ତ ଆପଣ ଚାହିଁଲେ ଆପଣ ଚେକ୍ କରିପାରିବେ, ଜେମିନାଇର ଯାଇ ଚେକ୍ କରିପାରିବେ, ନହେଲେ ୟୁଟ୍ୟୁବରେ ଯାଇ ଚେକ୍ କରିଦେବେ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ଦେଖାଉଛି ଆଉ ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଚାଲୁ କରିକି ଦେଖାଉଛି।
महीने आने वाले दर्शकों की संख्या अरबों में पहुंच गई है। हालांकि YPP में शामिल होने की जरूरी शर्तें अब भी पहले जैसी बनी हुई हैं। YouTube की बढ़ती लोकप्रियता को ध्यान में रखते हुए 1 फरवरी 2027 से नए क्रिएटर्स के लिए जरूरी शर्तें ये होंगी। 1000 सब्सक्राइबर्स हों और इनमें से कोई एक शर्त पूरी होती हो। पिछले 12 महीनों में देखे जाने के मान्य 8,000 घंटे या पिछले 90 दिनों में शॉर्ट वीडियो पर 2 करोड़ मान्य व्यू मिले हों। अगर आप पहले से ही
ତ ଦେଖିପାରିଲ, ତ ଏମିତି କିଛି ରହୁଛି। ତ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍ ଯାଇକି ତାଙ୍କର ୟୁଟ୍ୟୁବ୍ ଯାଇକି ମେନ୍ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏ ଭିଡ଼ିଓଟା ଆସିଯାଇଛି। 8,000 ୱାଚ୍ ଟାଇମ୍ ଦରକାର ଗୋଟେ ବର୍ଷ ଭିତରେ ଆଉ 3 ମାସ ଭିତରେ, ଯାଇକି 90 ଦିନ ଭିତରେ ତ ଦରକାର ଅଛି କ'ଣ 20 ତ ଭ୍ୟୁ ଦରକାର ଅଛି। ତ ଏମିତି କିଛି ଥିଲା। କ'ଣ ହେବ ମୁଁ ଜାଣିନି, ନୂଆ ନୂଆ କ୍ରିଏଟରଙ୍କର ଅବସ୍ଥା କ'ଣ ହେବ ଜାଣିନି। ଆପଣମାନଙ୍କ ପାଇଁ ଯାଇକି ବର୍ତ୍ତମାନ 6 ମାସ ଟାଇମ୍ ଅଛି, ଯାଇକି ବର୍ତ୍ତମାନ ଅଗଷ୍ଟ, ତ ବର୍ତ୍ତମାନ 5.5 ମାସ ଟାଇମ୍ ଅଛି। ଆପଣ ଯେତେ ଜଲ୍ଦି ପାରୁଛ ଭଲ ଭଲ କଣ୍ଟେଣ୍ଟ ପକାନ୍ତୁ, ଭଲ ଭଲ ଯାଇକି ଭିଡ଼ିଓ କ୍ରିଏଟ୍ କରନ୍ତୁ, ଯେଉଁଥିପାଇଁ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଆଉ 6 ମାସ ଭିତରେ ଆପଣ ଯଦି ଭିଡ଼ିଓ ଯଦି ମନିଟାଇଜ୍ ହେଇଯିବ, ଯେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ତ ଠିକ୍ ଅଛି। ଯଦି ଜାନୁଆରୀ 31 ତାରିଖ ଯଦି ପାର ହେଇଗଲା, ତ ସେଇଟା ଡବଲ୍ ହେଇଯିବ, ତ ସେଇଟା କରିବା ବହୁତ ମୁସ୍କିଲ ହେଇଯିବ। ତ ମୋତେ ତ ବହୁତ କଷ୍ଟ ଲାଗୁଛି, ମୁଁ କ'ଣ କରିବି? ତ ଆପଣମାନେ କ'ଣ ମନ କଥା ମୁଁ ବୁଝିପାରୁଛି। ତ ଏମିତି କିଛି ଥିଲା, ମୋର ଆପଡ଼େଟ୍ ଦେବାର ଥିଲା। ତ ମୁଁ ଏମିତି ଭିଡ଼ିଓ ତ ବନା ନାହିଁ। ତ ମୋର ଯେଉଁ ମନରେ ଯେଉଁ ଦୁଃଖଟା, ସେଇଟା ମୁଁ ଆପଣଙ୍କୁ ପ୍ରକାଶ କଲି। ତମର ମନ କେମିତି ଲାଗୁଛି, କେମିତି ଫିଲ୍ ହେଉଛି, ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏମିତି କିଛି ଥିଲା ଯାଇକି ମୁଁ ମନୋଜ ସାରଙ୍କର ଭିଡ଼ିଓ ମୁଁ ବହୁତ ଦେଖେ। ତ ତାଙ୍କର ଭିଡ଼ିଓ ମୁଁ ଦେଖିଲି, ତ ଦେଖି ସାରିଲା ପରେ ମୋତେ ବିଶ୍ୱାସ ହେଉନଥିଲା। ମୁଁ ଯାଇ ଜେମିନାଇର ଚେକ୍ କଲି ଆଉ ତାର ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ୍, ତାର ଯେଉଁ ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇରୁ ଯାଇ ଦେଖିଲା ବେଳକୁ ତ ଏମିତି କିଛି ଆସିଥିଲା। ତ ଏମିତି ଭିଡ଼ିଓ ବହୁତ ମାତ୍ରା ସେୟାର କରନ୍ତୁ ଆଉ ଭିଡ଼ିଓ ଭଲ ଲାଗେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଦେଖିବା ଗୋଟେ ନୂଆ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ରହୁଛୁ। Thanks for watching, love you, bye.